ପୂର୍ବତନ ନାର୍କୋଟିକ୍ସ ଅଧିକାରୀ ସମୀର ୱାଖେଡଙ୍କୁ ଦିଲ୍ଲୀ ହାଇକୋର୍ଟରୁ ମିଳିଲା ନାହିଁ ଆଶ୍ୱସ୍ତି। ମାମଲା ଗ୍ରହଣୀୟ ନୁହେଁ କହିଲେ କୋର୍ଟ। ମାମଲାର ସଂଶୋଧନ କରିବାକୁ ହେଲେ ପରାମର୍ଶ। ଆର୍ଯ୍ୟନ ଖାନଙ୍କ ଫିଲ୍ମ ବିରୋଧରେ 2 କୋଟିର ମାନହାନି ମକଦ୍ଦମା ଦାୟର କରିଥିଲେ ସମୀର ୱାଖେଡେ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ 20,000 କୋଟିର ଆଶ୍ୱସ୍ତି। ଋଣ ଭାରଗ୍ରସ୍ତ ଭୂଷଣ ପ୍ଲାଣ୍ଟର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ ପାଇଁ ରେଜୁଲେସନ ପ୍ଲାନ୍କୁ ସୁପ୍ରିମକୋର୍ଟରେ କାଏମ। ଗତ ମେରେ ଦେଇଥିବା ରାୟକୁ ବଦଳାଇଲେ ସର୍ବୋଚ୍ଚ ଅଦାଲତ। ରାଜନୀତିକୁ ଆସିବେ ଜୁନିୟର ଢୋଲକିଆ। ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା। କହିଲେ, ବିଜେଡିରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ବାଇ ଇଲେକ୍ସନ ଲଢ଼ିବା ପାଇଁ ପୂରା ପ୍ରସ୍ତୁତ। ବାପା ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନଙ୍କ ପୂରଣ ପାଇଁ ଜନସେବାରେ ନିୟୋଜିତ ହେବେ। ଆସିଲା ଲେଡି କନେଷ୍ଟବଳ ଶୁଭମିତ୍ରାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁର କାରଣ ସ୍ପଷ୍ଟ। ଗଳିତ ମୃତଦେହ ଯୋଗୁଁ କାରଣ ଜଣାପଡ଼ିବାରେ ସମସ୍ୟା। ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଯୋଜନା କରୁଛି ପୋଲିସ। ଆସନ୍ତାକାଲି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। 193ଟି ପରୀକ୍ଷା କେନ୍ଦ୍ରରେ 75,403 ଶିକ୍ଷକ ଶିକ୍ଷୟିତ୍ରୀ ଦେବେ ଏକ୍ଜାମ। ପରୀକ୍ଷା କେନ୍ଦ୍ରରେ 24 ଘଣ୍ଟିଆ ପାୱାର ସପ୍ଲାଇ ପାଇଁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲା ବୋର୍ଡ। ନଜର ରଖିବ ସିସିଟିଭି। ବୋର୍ଡରେ ରହିଛି ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍। ଏବଂ ଅଲବିଦା MiG-21। ଚଣ୍ଡିଗଡ଼ର ସ୍ୱତନ୍ତ୍ର ଉତ୍ସବରେ ବିଦାୟୀ ଫ୍ଲାଏ ପାଷ୍ଟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଲେ ଅବସର। 6 ଦଶନ୍ଧି ଧରି ଭାରତୀୟ ବାୟୁସେନାରେ ଥିଲା ବ୍ୟାକବୋନ୍। ଭାରତୀୟ ପାଇଲଟକୁ ତାଲିମ ପାଇଁ ଥିଲା ଉତ୍କୃଷ୍ଟ ବିମାନ।